ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲ ଗୋଟେ ଫ୍ରେଶ୍ ବ୍ଲଗକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବହୁତ ଭଲ କ'ଣ, ଶୀତ ତ ଜୋର ହେଟ୍ ପଡ଼ିଲାଣି, ଶୀତ ତ ପ୍ରବଳ ଜୋରସେ ଲାଗୁଛି। ଆଉ ଏଇ ଶୀତ ମାନେ ହଠାତ୍ ନା ପକେଇଦେଲା ଥଣ୍ଡା, ତ ଏଥିରେ ଦେହ ଟିକେ ଖରାପ ହେଲା ମାନେ ଥଣ୍ଡା ଶୀଘ୍ର ଛାଡ଼ୁନି। ଗାଁ ମାନଙ୍କୁ ତ ପ୍ରବଳ ଥଣ୍ଡା ପଡ଼ୁଛି, ଏଠି ବି ଟିକେ ଟିକେ ଥଣ୍ଡା ଲାଗିଲାଣି। ତ ଠିକ୍ ଅଛି, ଭିଡ଼ିଓ ପୁରା କଣ୍ଟିନ୍ୟୁ କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ସପୋର୍ଟ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ସବୁ ଲାଗୁଛି ଆମ ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓ ପୁରା କଣ୍ଟିନ୍ୟୁ କରିଥାନ୍ତୁ।
ତ ସଣ୍ଡେ ଦିନ ସକାଳୁ ସକାଳୁ ମୁଁ ସାଇକୁ ନେଇକି ଯାଇଛି ତାର ଚୁଟି କାଟିବା ପାଇଁ। ଫାର୍ଷ୍ଟ ଟାଇମ୍ ମୁଁ ଶ୍ରୀକୁ ବି ଗାଡ଼ିରେ ବସେଇକି ନେଇଥିଲି, ତ ଭାଇ ଭଉଣୀ ହିଁ ସାଙ୍ଗ ହେଇକି ଯାଇଥିଲୁ। ତ ଶ୍ରୀର କାଟିବାର ଥିଲା, କିନ୍ତୁ କାଟି ହେଲାନି, ତାକୁ ଧରିବା ପାଇଁ ଆଉ ଜଣେ ଦରକାର, ସେ ମନା କଲେ। ତ ସାଇର ହିଁ କେବଳ ଆମେ ଚୁଟି କାଟିଲି। ଚୁଟି କାଟିଲା ବେଳେ ଭାଇ ଭଉଣୀ ନେଇଗଲି। ଶ୍ରୀ ପୁରା ଟେନସନ୍, ଭାଇ ଚୁଟି କାଟିବା ଫାର୍ଷ୍ଟ ଟାଇମ୍ ଦେଖୁଛି ସେଲୁନ୍ରେ।
ତ ସାଇ ଏଠି ଚୁଟି କାଟିକି ଆସିକି ବସିକି ତାର ବସିକି ଏଠି ଆର୍ଟ ବନଉଛି। କ'ଣ ଆର୍ଟ ଚାଲିଛି ଏଠି ତମର? ମେରି ଖ୍ରୀଷ୍ଟମାସ ଆର୍ଟ ଚାଲିଛି। ଆଚ୍ଛା, ସାନ୍ତା। ତ ବାବା, ଖାଇବା ରେଡ଼ି। ତ ଏଠି ସକାଳୁ ସକାଳୁ ଆଜି ମୋର ରେଡ଼ି ହେଇଯାଇଛି ଏଗ୍ ଚାଉମିନ୍।
ରେଡି ହେଲା?
ହଁ, ରେଡ଼ି ହେଲାଣି। ଆଉ ଟିକେ ବାକି ଅଛି, ଯାହା କରସାର।
ହଉ, ଠିକ ଅଛି।
ଆଉ ଟିକେ ଆର୍ଟ ବାକି ଅଛି ବା, କରିଦିଅ, ତାପରେ ଖାଇବ। ମୁଁ ଏଠି ରଖିଛି, ଶୀଘ୍ର ଖାଇଦିଅ। ତ ଏଠି ସାଇର ରେଡ଼ି ହେଇଛି ଏଗ୍ ଚାଉମିନ୍। ସାଇ ଏବେ ଖାଇବ। ଶୀଘ୍ର ସାରିକିନା, ଶୀଘ୍ର ସାରିକି ଖାଅ। ତ ଏବେ ଆମ ମା ପୁଅଙ୍କର ଚାଲିଛି ଚାଉମିନ ଖିଆ। ଶ୍ରୀ ମ୍ୟାଡ଼ାମ ବର୍ତ୍ତମାନ ଶୋଇଛନ୍ତି। ସାଇ ଚୁଟି କାଟିବା ପାଇଁ ଯାଇଥିଲା, ଶ୍ରୀ ବି ଯାଇଥିଲା। ମାନେ ସକାଳୁ ତା ନିଦ ଶୀଘ୍ର ଭାଙ୍ଗି ଯାଇଥିଲା, ତାକୁ ନିଦ ପ୍ରବଳ କିନ୍ତୁ ଥିଲା। ତ ଆସିକି ଖାଇକିନା ସେ ଶୋଇପଡ଼ିଛି। ସାଇ ପୁରା ଗାଧୋଇ ଗୁଧାଇ ରେଡ଼ି। ତ ଏଠି ହେଇଯାଇଛି ଏଗ୍ ଚାଉମିନ ରେଡ଼ି, ଆମେ ଖାଇ ନେଉଛୁ ଶୀଘ୍ର ଶୀଘ୍ର। ପୁଣି ସାର୍ ଚିକେନ୍ ଆଣିଛନ୍ତି, ପୁଣି ଚିକେନ୍ କରିବାର ଅଛି। ସାଇର ଏକ୍ଜାମ୍ ଅଛି, ଆର୍ଟ କରିସାରିଲା ପରେ ସେ ତାର ବସି ପାଠ ଦେଇଛି ତାକୁ, ସେ କରିବ। ମୁଁ ଆଡ଼େ ରୋଷେଇବାସ କରିବି, ଶ୍ରୀ ଶୋଇଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖାଯାଉ ଆଜି କ'ଣ ଆଗକୁ ଆଗକୁ ସବୁ କ'ଣ ଆଉ ସ୍ପେଶାଲ ଅଛି। ତ ଦେଖିପାରୁଥିବେ, ଆମେ କହିବାକୁ ଗଲେ ବର୍ତ୍ତମାନ ଆମେ ଗାଡ଼ିରେ ହିଁ ଅଛୁ। ତ ଏବେ ଆମେ ବାହାରିଛୁ ବାଲିଯାତ୍ରା ଯିବା ବୁଲିବା ପାଇଁ। ଆଜି ସଣ୍ଡେ ଅଛି, ତ ପ୍ରବଳ ମାତ୍ରାରେ ଭିଡ଼, ମାନେ ଜାମ୍ ଏତେ ମାତ୍ରାରେ ରୋଡ଼ ଅଛି, ମାନେ ଟ୍ରାଫିକ୍ ବହୁତ ପୁରା ଜାମ୍ ଅଛି। ଶ୍ରୀ ତ ଖାଲି ଉଠୁଛି ବସୁଛି, ବହୁତ ହଇରାଣ କରୁଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଦେଖାଯାଉ ବାଲିଯାତ୍ରା ଆମେ ପହଞ୍ଚି ପାରୁଛୁ କି ନାହିଁ। ଆଉ ସେଠି କ'ଣ କ'ଣ ବୁଲାବୁଲି କଲି କ'ଣ ନାହିଁ ସବୁ ଭିଡ଼ିଓରେ କଣ୍ଟିନ୍ୟୁ କଲେ ଜାଣିପାରିବେ। ଦେଖିପାରୁଥିବେ ଟ୍ରାଫିକ୍ ମାନେ ପୁରା ଚାରି କଡ଼ ଭର୍ତ୍ତି, ସବୁଆଡ଼େ ଟ୍ରାଫିକ୍, ଆଗ ସାଇଡ୍, ଇଏ ସାଇଡ୍, ପୁରା ସବୁଆଡ଼େ ଭର୍ତ୍ତି। ଏଠି ଶ୍ରୀ ଆମର ବଦମାସ ହବା ଲାଗିଛି, ଖାଲି ଆଗ ପଛ ଆଗ ପଛ ହଉଛି। ଏଠି ସାର୍, ଏଠି ଆମର ଝିଅ ଆସିଛି ଆଜି ଆମ ସାଙ୍ଗରେ ବାଲିଯାତ୍ରା ପାଇଁ। କିନ୍ତୁ ଦେଖାଯାଉ ଆମେ ବାଲିଯାତ୍ରା ପହଞ୍ଚି ପାରୁଛୁ କି ନାହିଁ। ପୁରା ଟ୍ରାଫିକ୍ ଫୁଲ୍, ପୁରା ଜାମ୍। ଆକ୍ଚୁଆଲି ଆମେ ଟିକେ ବାହାରିଲୁଣି 4ଟା 4:30 ବାହାରିଲୁଣି, ଅଲଗା ଜାଗା ଟିକେ କାମ ଥିଲା, ତ ସେଠି କାମ ସାରିକି ଆସିଲୁ, ଟିକେ ଲେଟ୍ ହେଇଗଲା। ତଥାପି ଆମେ ଏଇଠି ବୋଧେ ମାନେ ଆଉ 3-4 କିଲୋମିଟର ଗ୍ୟାପ୍ରେ ହିଁ ରହିଛୁ, କିନ୍ତୁ ଏଇଠୁ ହିଁ ପ୍ରବଳ ଭିଡ଼, ଏତେ ମାତ୍ରା ଟ୍ରାଫିକ୍ ରହିଛି। ଏଇ ମାନେ ରାସ୍ତା ଉପରେ ହିଁ ଆମକୁ ବୋଧେ ଟାଇମ୍ ଲାଗିଯାଉଛି, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଲାଗିଯାଉଛି ଖାଲି ଆମକୁ ମାନେ କ୍ରସ୍ କରିବା ପାଇଁ। ଶ୍ରୀ ଆସିକି ମୋବାଇଲକୁ ଓହ୍ଲେଇ ଦେଉଛି। ଶ୍ରୀ ଦେଖିପାରୁଥିବେ। ମାମା, ହାଇ କରିଦେ। ହାଇ। ତାର ତ ଖାଲି ବୁଲାବୁଲି ହେଲା, ତ ତା ମନ ଭାରି ଖୁସି ଆଉ। ଫାଇନାଲି ଗାଡ଼ି ପାର୍କିଂ କରିକି ବୋଧେ ଆମେ ଏଠି ବୋଧେ 4 କିଲୋମିଟର ପାଖାପାଖି ଚାଲିଲୁଣି, ତଥାପି ବାଲିଯାତ୍ରା ଆମେ ପହଞ୍ଚି ପାରୁନି। ମାନେ 6ଟା, 5:30ରୁ 8:30 ହେଲାଣି, ଆମେ କେବଳ ପାର୍କ ମାନେ ଗାଡ଼ି ଟ୍ରାଫିକରେ ଫସିଥିଲୁ। ଏବେ ଚାଲିଛୁ ଯେ ଚାଲିଛୁ, ବୋଧେ ବାଲିଯାତ୍ରା ସରିଗଲେ ଯାଇକି ଏକାଥରେ ପହଞ୍ଚିବୁ ବୋଧେ। ବେବିର ମୁହଁ ଶୁଖିଗଲାଣି, ଚାଲି ପୁରା ହାଲତ ଖରାପ ହେଲାଣି। ଏଠି ପୁଣି ସ୍ତ୍ରୀକୁ ଧରିକି ଚାଲିବାକୁ ପଡୁଛି। ବେବି ମୁହଁ ପୁରା ଶୁଖିଗଲାଣି, ବିଚରା ଭାବୁଥିବ ମୁଁ କାହିଁକି ଏ ବାଲିଯାତ୍ରା ଆଇଲି। ହଁ, ଶ୍ରୀ ତାର ଖୁସିରେ ଡାନ୍ସ କଲାଣି, କାହିଁକିନା ତା ନିଦ ଭାଙ୍ଗିଗଲା। ତାର କ'ଣ ଟେନସନ୍, ସେ କ'ଣ ଚାଲୁଛି ନା କ'ଣ, ତାକୁ ଧରିକି ଚାଲିବା ପାଇଁ ପଡୁଛି। ଆମର ପୁରା ଅବସ୍ଥା 12 ବାଜିଲା, କେତେବେଳେ ପୁଣି ବୁଲା ସରିବ, ମେଳା ବୁଲିବା କ'ଣ, କେତେବେଳେ ଘର ପହଞ୍ଚିବା ଜଣା ହିଁ ନାହିଁ। ଏଇଠି ହିଁ ହେଇଗଲାଣି 8:30, ମାନେ 5:30 8:30। ଫାଇନାଲି ଆସିକି ଆମେ ତାର ମେନ୍ ଏଣ୍ଟ୍ରି ପାଖରେ ପହଞ୍ଚିଲୁ। ମାନେ ଆମକୁ 3 ଘଣ୍ଟା ପାଖାପାଖି ଲାଗିଗଲା ଖାଲି ଟ୍ରାଫିକରୁ ଆମେ ମେନ୍ ଜାଗାକୁ ଆସିବା ପାଇଁ। ତ ଚାଲନ୍ତୁ ଏବେ ଯିବା ଭିତରକୁ।
ରାଗ ନବନି। ତ ଏବେ ସମୟ ପାଖାପାଖି ହେଇଗଲାଣି 11ଟା। ଏବେ ଆମେ ବ୍ୟାକ୍ କରୁଛୁ ଘରକୁ। ମାନେ ଅବସ୍ଥା ସମସ୍ତଙ୍କର ପୁରା ଅବସ୍ଥା ଖରାପ। ମାନେ ସେଠି ବୁଲାବୁଲି କରିକି ନୁହେଁ, ଚାଲି ଚାଲିକା, ମାନେ ଗାଡ଼ି ପାର୍କିଂ କରିକି ଆମକୁ ମିନିମମ୍ 3 କିଲୋମିଟର, 3.5 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ୁଛି, ପୁଣି ଆସିବାକୁ ପଡ଼ିଲା। ତ ପହଞ୍ଚିଲୁ ତ ବୋଧେ 9ଟା ପାଖାପାଖି ପହଞ୍ଚିଲୁ। କୋଉଠି ଟିକେ ବୁଲାବୁଲି କଲୁ କି ନାହିଁ, ପୁଣି ସାଙ୍ଗେ ସାଙ୍ଗେ ବାହାରିଲୁ, ପୁଣି ଚାଲି ଚାଲି ଆସିକି ପହଞ୍ଚିଲାକୁ ମୁଁ ଅଧଘଣ୍ଟା ଉପରେ ଲାଗିଯାଉଛି ପୁରା। ମାନେ ବେବିର ହାଲତ ଖରାପ ବିଚରା। କଣ ନାନାକୁ ବାଡ଼ଉଥିଲ? ନାନାକୁ ଦେଖୁଛୁ, ଅବସ୍ଥା ଖରାପ ହେଲାଣି। ତମ ଜୀବନ କାଳ ଭିତରେ ଆଉ କେବେ ବି ମୁଁ ଆଉ ଆସିବିନି ବାଲିଯାତ୍ରା। ନା, କେବେ ଆଉ ନା। ଖଣ୍ଡଗିରି ମେଳା ସେମିତି ଥରେ ଯାଇଥିଲି, ଛାଟିଦେବି ପାଣିଟା। ଖଣ୍ଡଗିରି ମେଳା ସେମିତି ଥରେ ଯାଇଥିଲି, ପ୍ରବଳ ଭିଡ଼। ସେଦିନ ପାଖରୁ ଆଉ କେବେ ବି ଯାଏନି। ଆଉ ଏଠି ବି ତ 9 ବର୍ଷ ହେଲା ରହିଲିଣି, ମୁଁ କେବେ ବାଲିଯାତ୍ରା ମେଳା, ଆମେ କଟକ ତ ନୁହେଁ, ଭୁବନେଶ୍ୱର ହିଁ ଆସିଥିଲୁ। ଏତେ ମାତ୍ରାରେ ଭିଡ଼ ହେଇଛି, ଆଉ କେବେ ଜୀବନ ଥିଲା ପର୍ଯ୍ୟନ୍ତ ଆସିବିନି।
କଟକ।
ଆଉ ସେ ମେଳା ଭିତରେ ବି ଏତେ ଭିଡ଼ ହେଇଛି, ମାନେ ସୋରିଷ ପକେଇଲେ ବି ଗଣି ହେବନି, ଏତେ ମାତ୍ରାରେ ଭିଡ଼। ବାବରେ, ଏତେ ଭିଡ଼ ମୁଁ ଜାଣିନଥିଲି କେବେ ବି। ଭିଡ଼ ତ ଭିଡ଼, ଏଇ ଚାଲି ଚାଲିଲାକୁ ଆହୁରି, ମାନେ ଗାଡ଼ି ପାର୍କିଂ କରିକି ଆମେ ବହୁତ ବାଟ ଚାଲିବାକୁ ପଡ଼ିଲା। ଆମେ ଯଦି ଲେଟ୍ କରିକି, ମାନେ ଆମେ ଭାବିଲୁ ବୋଧେ ଫାଙ୍କା ଥିବ, ପଳେଇ ଆସିଥିଲୁ। ଏତେ ଶୀଘ୍ର ବି ଭିଡ଼। ଲୋକ ତ ପ୍ରାୟ ଏବେ 11ଟାରେ ବି ଲୋକ ଆସୁଛନ୍ତି, ମାନେ ସେମାନେ ଖାଇ ପିଇ ଦେଇକି ଆରାମସେ ତାଙ୍କର ଆସୁଛନ୍ତି, ବୁଲି ବୁଲାଇକି ରାତି 12ଟା 12:30 ଯିବେ। ଆଉ ଏମିତି ଏଠି ବୋଧେ ଲାଗୁଛି ଠିକ୍, କାହିଁକିନା ଏବେ ଫାଙ୍କା ଅଛି, ସେମାନେ ଅଲରେଡ଼ି ପଳେଇ ଆସିବେ। ଏବେ ଆମେ ଫାଙ୍କା ଅଛୁ, ଆମ ଗାଡ଼ି ବି ଚାଲିଛି। ଓଃ ଭାଇ, ପୁରା ଥକା ଆଜି। ଆମେ ତ ବସି ବସି ଥକା ଲାଗୁଛି। ସାର୍ ତ ଗାଡ଼ି ଚଲାଉଛନ୍ତି, ପୁଣି ଝିଅକୁ ଧରିକି ନେଇଛନ୍ତି, ଧରିକି ଆସିଛନ୍ତି। କାଲି ପୁଣି ସକାଳେ ସ୍କୁଲ। କାଲି ଚିଲଡ୍ରେନ୍ସ ଡେ ଅଛି, ଟିକେ ଯାଉ, ଟିକେ ଲେଟ୍ରେ ଅଛି। ଆର କଣ ଅଛି? ଆର ଭାରି ମଜା, କାଖ ହେଇକି ଗଲା, କାଖ ହେଇକି ଆଇଲା, ନାଇଁ କି?
ଟିକେ ଶୋଇପଡ଼ିଲା, ଉଠିକି ଡ୍ୟାନ୍ସ।
ହଁ, ଡ୍ୟାନ୍ସ କରିଦଉଛି, କାଖ ହେଇକି ଯାଉଛି, କାଖ ହେଇକି ଆସୁଛି, ଦୋଳି ଝୁଲିଲା। ତାର କଣ ଟେନସନ? ତାର କିଛି ଟେନସନ ହିଁ ନାହିଁ।